ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କାମ, ତାଙ୍କ ଇଚ୍ଛାରେ ଅନେକ କଥା ହେଉଛି। ଆମେ ଯେଉଁମାନେ ମଝିରେ ଭାବୁଛେ ଏଥିରେ ଗୋଟେ ବିଭିନ୍ନ ରଙ୍ଗ ଦେବା ଲାଗି, ଏ ଅତ୍ୟନ୍ତ, ମୁଁ ତ କହିବି, ଠାକୁରଙ୍କ ପ୍ରତି ଯାହାର ଭକ୍ତି ଥିବ ସେ କାମ କରିବେ ନାହିଁ। ଚାଉଳ ଲୋକ ଅର୍ପଣ କରିଛନ୍ତି, ଅର୍ପଣ ରଥ ନାଁ ଥିଲା, ଗୁଆ ଦେଇଛନ୍ତି ଏବଂ କିଛି ଟଙ୍କା ମଧ୍ୟ ଯେଉଁମାନେ ଦେଇଛନ୍ତି, ସେ ସମସ୍ତ ଘଟଣା ଆସୁଛି, ପୁରୀକି ଆସିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଟେମ୍ପଲ ଟ୍ରଷ୍ଟ ଡିସାଇଡ୍ କରିବ ହେବ ନ ହେବ। ବ୍ଲକ ଜରିଆରେ ହେଉଛି, ପଞ୍ଚାୟତ ବ୍ଲକ ଟେମ୍ପଲ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ ଆମେ ତାକୁ କୋଉଭଳି ଭାବରେ ୟୁଟିଲାଇଜ୍ କରିବୁ। ଚାଉଳ ହଉ, ଗୁଆ ହଉ ବା ଆର୍ଥିକତା ହୁଣ୍ଡିକି ନିଶ୍ଚୟ ଯିବ। ଆଉ କେଉଁଥିରେ ଅନିୟମିତତା ଦେଖୁନାହାନ୍ତି ସେ। ଯେଉଁମାନେ ଚଷମା ପିନ୍ଧିଛନ୍ତି ବିଭିନ୍ନ କଲର, ତାଙ୍କୁ ସବୁ ଅଲଗା ଦେଖାଯାଉଛି, କିନ୍ତୁ ଲୋକେ ଦେଖୁଛନ୍ତି ସ୍ପଷ୍ଟ ଭାବରେ କୋଉଭଳି ଭାବରେ ରେସ୍ପନ୍ସ ହେଲା। ଯେଉଁ ରଥ ଗଲା ପରେ ଲୋକଙ୍କ ଭିତରେ ଭକ୍ତିଭାବ ସୃଷ୍ଟି ହେଲା ଏବଂ ଗୋଟାଏ ମାହୋଲ ସୃଷ୍ଟି ହେଇଛି, ଯେଉଁ ମାହୋଲ କେବେ ଆଗରୁ ଦେଖାଯାଇନଥିଲା। ପ୍ରଭୁ ଜଗନ୍ନାଥଙ୍କ ଯେଉଁମାନେ ସଂସ୍କୃତି ଏବଂ ଧର୍ମ ବିଶ୍ୱାସ ଯେଉଁମାନେ କରୁଥିଲେ, ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକ ସେମାନେ ତ ମୋ ନିର୍ବାଚନ ବେଳେ ମୁଁ ଦେଖିଛି, ଆମର 4 ନମ୍ବର ନଳିପୁର, ସେଠି ମୁସଲମାନ ଲୋକ ମଧ୍ୟ ରଥ ସାଙ୍ଗରେ ଚାଲିଲେ, ସାହାଯ୍ୟ ଦେଇଛନ୍ତି ଏବଂ ଭକ୍ତି ଭାବନାର ସହ ଦେଇଛନ୍ତି।